ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଲା ଆସିଫ। ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍, ଯେଉଁଠିକି ଆପଣ ଅନଲାଇନ୍ ଓ ଟେକ୍ନିକାଲ୍ ସମ୍ବନ୍ଧୀୟ ସବୁଦିନ ଗୋଟେ ନୂଆ ଭିଡ଼ିଓ ଦେଖନ୍ତି। ତ ଆଜି ଆମେ ଶିଖିବା କେମିତି ଗୋଟେ ଆମେ ଇମେଲ୍ ସେଣ୍ଡ କରିବା। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସ୍ପେଶାଲି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓ, ଗୋଟେ ମେଲ୍ କେମିତି ସେଣ୍ଡ କରିବା। ଯଦି ଆପଣ ମେଲ୍ ID create କରିବା ଜାଣିନାହାନ୍ତି, ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବତେଇ ଦେଇଛି କେମିତି ଗୋଟେ ମେଲ୍ ID ଆପଣ ତିଆରି କରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ଚେକ୍ କରି ଭିଡ଼ିଓକୁ ଦେଖି ଗୋଟେ ଇମେଲ୍ ID ତିଆରି କରିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଜିମେଲ୍ ଓପନ୍ କରିବା ପାଇଁ ଜଷ୍ଟ ଆପଣଙ୍କୁ ସର୍ଚ୍ଚ ବାର୍ରେ www.gmail.com ମାରିଦେବାର ଅଛି। ତାପରେ ଆପଣ ଏଇ ଜିମେଲ୍ ଆକାଉଣ୍ଟକୁ ପଳେଇ ଆସିବେ। ଯଦି ଆପଣ ଜିମେଲ୍ ଆକାଉଣ୍ଟ ନାହିଁ, ତ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଭିଡ଼ିଓ ଦେଖି ଆପଣ ଗୋଟେ ଜିମେଲ୍ ID ତିଆରି କରିପାରିବେ। ମେଲ୍ ସେଣ୍ଡ କରିବା ପାଇଁ ଆପଣଙ୍କୁ ଜଷ୍ଟ ସିମ୍ପଲି ଏଠି ଦେଖନ୍ତୁ ଇନବକ୍ସ। ଇନବକ୍ସ ମାନେ ଆପଣଙ୍କୁ କ'ଣ କ'ଣ ମେସେଜ୍ ଆସିଛି, ମେସେଜ୍ ମାନେ ମେଲ୍ ଆସିଛି, ସେଟା ଚେକ୍ କରିପାରିବେ। ଠିକ୍ ଅଛି। ସେଣ୍ଡ ମାନେ ଆପଣ କାହା କାହାକୁ ମେଲ୍ ସେଣ୍ଡ କରିଛନ୍ତି। ମୁଁ କାହାକୁ ଏଠି ମେଲ୍ ସେଣ୍ଡ କରିନି, ଏଇଟା ମୋ ନ୍ୟୁ ID। ତ ଆପଣ ଜାଣିପାରିବେ କାହା କାହାକୁ ମେଲ୍ ଏଠି ସେଣ୍ଡ କରିଛନ୍ତି। ତ ଦେଖନ୍ତୁ, ଠିକ୍ ଅଛି। ତ ଆମେ ଗୋଟେ ଅବିକା ମେଲ୍ ସେଣ୍ଡ କରି ଦେଖିବା କେମିତି ଗୋଟେ ମେଲ୍ ସେଣ୍ଡ ହେଉଛି। ଠିକ୍ ଅଛି। ତ ଏଠି ସିମ୍ପଲି କମ୍ପୋଜରେ କ୍ଲିକ୍ କରିଦେବା। କମ୍ପୋଜରେ କ୍ଲିକ୍ କଲା ପରେ ଏଠି ଆସିଛି ନ୍ୟୁ ମେସେଜ୍ ଲେଖା ହେଇଯାଇଛି। ତ ଏଠି ଆସିଛି ଟୁ। ଟୁ ମାନେ ଆପଣ ଯେଉଁ ମେଲ୍ ଆଇଡ଼ିକୁ ମେଲ୍ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେ ମେଲ୍ ID ଏଠି ସିମ୍ପଲି ଟାଇପ୍ କରନ୍ତୁ। ମୁଁ ଏଠି ମେଲ୍ ID type କରିଦେଉଛି। ହେଲା, ଟାଇପ୍ କରିସାରିଲା ପରେ ଆପଣ ଯେଉଁ ମେଲ୍ ସେଣ୍ଡ କରୁଛନ୍ତି ସେ ତା'ର ସବଜେକ୍ଟ କ'ଣ, ଠିକ୍ ଅଛି। ଯଦି ଆପଣ କୌଣସି ଡକ୍ୟୁମେଣ୍ଟ ସେଣ୍ଡ କରୁଛନ୍ତି ଡକ୍ୟୁମେଣ୍ଟ, ଯଦି ଆପଣ କୌଣସି CV send କରୁଛନ୍ତି ତ CV ଏଠି ଲେଖିଦେଇପାରିବେ। ମୁଁ ଏଠି ସିମ୍ପଲି CV ଲେଖିଦେଉଛି, CV of Asif Ali. ଠିକ୍ ଅଛି। ସବଜେକ୍ଟ ଲେଖି ସାରିଲା ପରେ ଆପଣ ଯଦି କୌଣସି ଆପ୍ଲିକେସନ୍ ଏଠି ଲେଖିବାକୁ ଚାହୁଁଛନ୍ତି, ଏଠି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଆପଣ ଏଇ ମେଲ୍ ସମ୍ବନ୍ଧୀୟ ଯାହା ଆପଣ ଲେଖିବାକୁ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଲେଖି ସାରିଲା ପରେ ଆପଣଙ୍କୁ ଯଦି କୌଣସି ଡକ୍ୟୁମେଣ୍ଟ ଆଟାଚ୍ କରିବାର ଅଛି, ତ ଏଇଠୁ ଆପଣ ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରିପାରିବେ। ଠିକ୍ ଅଛି। ଯଦି କୌଣସି ଇମେଜ୍ ଆଟାଚ୍ କରିବାର ଅଛି, ଏଇଠୁ ଆଟାଚ୍ କରିଦେବେ। ମୁଁ ଗୋଟେ ଇମେଜ୍ ଆଟାଚ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇମେଜଟା ଆଟାଚ୍ ହେଉଛି ଏଇଠି। ଇମେଜଟା ଆଟାଚ୍ ହେଇଯାଇଛି। ତ ଆମେ ସିମ୍ପଲି ମେଲ୍ ID ଏଠି ଦେଇଦେଲୁ, ତାପରେ ସବଜେକ୍ଟ ଲେଖିଦେଲୁ, ଡକ୍ୟୁମେଣ୍ଟ ଆଟାଚ୍ କରିଦେଲୁ। ତାପରେ ଏଠି ଆଉ ଗୋଟେ ଦେଖନ୍ତୁ, ଆପଣ ଏକାଥରେ 2 ଜଣଙ୍କୁ 3 ଜଣଙ୍କୁ ମଧ୍ୟ ମେଲ୍ କରିପାରିବେ। ଆପଣ ଯଦି 2 ଜଣଙ୍କୁ ଏକା ସାଙ୍ଗରେ ମେଲ୍ କରିବାକୁ ଚାହୁଁଛନ୍ତି, ଏଠି ଆଉ ଗୋଟେ ମେଲ୍ ବି ଆପଣ ଲେଖିପାରିବେ, ଯେମିତିକି ମୁଁ ଲେଖୁଛି। ଠିକ୍ ଅଛି। ତାପରେ ଆମେ ସବୁ କାମ ଆମର ସରିଯାଇଛି, ଆମେ ସିମ୍ପଲି ସେଣ୍ଡ ମାରିଦେବା। ତ ଏଠି ଲେଖୁଛି ଦେଖନ୍ତୁ, ସେଣ୍ଡିଂ ଲେଖା ହେଇଛି ଏଠି ତଳେ, ଏଠି ଯେଉଁ ସିଲେକ୍ଟ ହେଉଛି ତ ଲେଖା ଆସିଲା ମେସେଜ୍ ସେଣ୍ଡ। ଠିକ୍ ଅଛି। ଆପଣ ଯଦି ଏଠି ଅଣ୍ଡୁ ମାରିଦେବେ ତ ମେସେଜ୍ ଆଉ ସେଣ୍ଡ ହେବନି। ଭ୍ୟୁ ମେସେଜ୍ ମାରିଲେ ଆପଣ ମେସେଜଟା ଦେଖିବ କ'ଣ ମେସେଜଟା ସେଣ୍ଡ କଲେ। ତ ଆମେ ସିମ୍ପଲି ସେଣ୍ଡ ମେସେଜକୁ ଆସିଗଲେ ତ ଆପଣ ଦେଖିଛନ୍ତି ଏଇଠି ଏଇଠି ଯେଉଁ ସିଲେକ୍ଟ କରୁଛି, ଏଇଠି ଆପଣ କ୍ଲିକ୍ କଲେ ଦେଖିବେ ଆମର ଏଇ ମେଲ୍ ଆଇଡ଼ିରୁ ଏଇ ଦୁଇଟା ମେଲ୍ ଆଇଡ଼ିକୁ ମେଲ୍ ଯାଇଛି, ଜାଣିପାରୁଛନ୍ତି? ତ ଆଜି ସିମ୍ପଲି ଆପଣ ଶିଖିଲେ କେମିତି ଗୋଟେ ମେଲ୍ ସେଣ୍ଡ କରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଡେଲି ଗୋଟାଏ ଏମିତି ନ୍ୟୁ ଅନଲାଇନ୍ ଭିଡ଼ିଓ ଶିଖିବା ପାଇଁ, ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ଆପଣ ଯଦି ଟାଇପିଂ ଶିଖିଛନ୍ତି ତ ଠିକ୍ ଅଛି, ଯଦି ଶିଖିନାହାନ୍ତି ମୁଁ କିଛି ଦିନ ପରେ ଗୋଟେ ଟାଇପିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଯେଉଁଠି ଆପଣ ଫୁଲ୍ ସ୍ପିଡ଼ରେ କମ୍ପ୍ୟୁଟରରେ ଟାଇପ୍ ଶିଖିପାରିବେ, ଯେଉଁଟାକି 40ରୁ 50 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରିବେ। ତ ଚ୍ୟାନେଲ୍ ଯଦି ଆପଣ ଟାଇପିଂ ବି ଶିଖିବାକୁ ଚାହୁଁଛନ୍ତି ବିନା କିବୋର୍ଡ଼କୁ ଦେଖି ଫୁଲ୍ ସ୍ପିଡ଼ରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ଟାଇପିଂ ଶିଖେଇକି ହିଁ ରହିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।